ବର୍ଷା ପାଣିରେ ଭିଜୁଛି ଧାନ। ମଣ୍ଡିରେ ବି ବସ୍ତା ବସ୍ତା ଧାନ ନଷ୍ଟ ହେବାକୁ ବସିଲାଣି। ଅଦିନିଆ ବର୍ଷା ଯୋଗୁଁ ସଙ୍କଟ ଘେରରେ ରାଜ୍ୟର ଚାଷୀକୂଳ। ୯ ଦିନରେ ଫସଲହାନିରୁ ୬ ଜୀବନ ଗଲାଣି। ସରକାର କେବଳ ବିବୃତି ଆଉ ବୈଠକରେ ବ୍ୟସ୍ତ। ନା ହେଉଛି କ୍ଷୟକ୍ଷତି ଆକଳନ, ନା ମିଳୁଛି କ୍ଷତିପୂରଣ। ଚାଷୀକୂଳ ପ୍ରତି ସମ୍ବେଦନଶୀଳ ନୁହନ୍ତି ସରକାର। ପ୍ରସଙ୍ଗକୁ ନେଇ ବିରୋଧୀ ଦଳଗୁଡ଼ିକ ମିଳିତ ଭାବେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର ତୁରନ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ବିଜେଡି ଦାବି କରିଛି। ସର୍ବଦଳୀୟ ବୈଠକ ଡାକି ସମସ୍ୟାର ସମାଧାନ କରିବାକୁ କଂଗ୍ରେସ କହିଛି। ତରବରିଆ ସର୍ଭେ ନ କରି ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତି ଜାଣିବାକୁ ପର୍ଯ୍ୟାପ୍ତ ସମୟ ଦିଆଯାଉ। ସରକାର ରାଜନୀତି ନ କରି ଚାଷୀଙ୍କ ପ୍ରତି ଆନ୍ତରିକତା ଦେଖାନ୍ତୁ, ନଚେତ୍ କଂଗ୍ରେସ ବ୍ଲକ ସ୍ତରରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଦେଇଛି ଚେତାବନୀ।
୯ ଦିନ ଭିତରେ ୬ ଜଣ ଚାଷୀ ଆତ୍ମହତ୍ୟା ହେଇଗଲେଣି। ସରକାର ଘୋର ନିଦ୍ରା ଅଛି, ନିଦ୍ର ଭଙ୍ଗ ହେଉନାହିଁ। ଚାଷୀର ଉପକାର କରିବା ପାଇଁ ରାଜ୍ୟ ସରକାର ଆନ୍ତରିକତାର ଆଗେଇ ଆସିବା ଦରକାର। ଆଉ ଚାଷୀକୁ ଯଦି ଉପକୃତ ନ କରିବେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଜନ ଆନ୍ଦୋଳନ କରିବା ପାଇଁ କଂଗ୍ରେସ ପାର୍ଟି ପଛେଇବ ନାହିଁ।
ଆମେ ଚାହିଁବୁ ସବୁ ଚାଷୀ ଯେଉଁମାନଙ୍କର ଚାଷ କ୍ଷତି ହେଇଛି, ସେ ଧାନ ହେଉ, ରବି ଫସଲ ହେଉ, କୌଣସି କ୍ରପ୍ସ ହେଉ, ତାର ଉଚିତ ମୂଲ୍ୟ ଠିକ୍ ସମୟରେ ପାଆନ୍ତୁ ଏବଂ ସର୍ଭେଟା ଠିକ୍ ସମୟରେ ହେଉ, ଯେଉଁଟାକ ନିର୍ବିବାଦୀୟ ଭାବରେ। ତେଣୁ ଏଇସବୁ କଥାକୁ ଆଖି ଆଗରେ ରଖି ଏପର୍ଯ୍ୟନ୍ତ ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇନି, ପ୍ରାକ୍ଟିକାଲି ତଳ ଲେବୁଲରେ ହେଇନି। ସରକାର କେବେ କରୁଛନ୍ତି, କେବେ ତାଙ୍କ ନିଦ ଭାଙ୍ଗିବ, ଚାଷୀ ଅପେକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ଚାଷୀ ଅସନ୍ତୋଷକୁ ରାଜ୍ୟ ସରକାର ସମ୍ମୁଖୀନ ହେବେ।
ଧାନ କିଣାରେ ଏଫ୍ଏକ୍ୟୁ ମାନକୁ ନେଇ ଖାଦ୍ୟମନ୍ତ୍ରୀଙ୍କ ୟୁଟର୍ନ ଭଳି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ସରକାର ବାହସ୍ଫୋଟ ମାରୁଛନ୍ତି ବୋଲି କଂଗ୍ରେସ ଓ ବାମଦଳ ଅଭିଯୋଗ କରିଛନ୍ତି। ଅଦିନିଆ ବର୍ଷା ପୂର୍ବରୁ ଚାଷୀଙ୍କୁ ସରକାର ସୂଚନା ନ ଦେବା ଏବଂ ଚାଷୀ ଠିକ୍ ସମୟରେ ଅମଳ ନ କରିବା ପାଇଁ କେବଳ ସରକାର ହିଁ ଦାୟୀ। ସରକାରଙ୍କ ଭୁଲ ପଦକ୍ଷେପ ଯୋଗୁଁ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ପ୍ରତି କ୍ଷତିଗ୍ରସ୍ତ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସିପିଆଇ କହିଛି। ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନଙ୍କୁ ପଠାଇ କ୍ଷୟକ୍ଷତି ଆକଳନ କରି ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ ସରକାର। ଚାଷୀଙ୍କ ପ୍ରତି ସମ୍ବେଦନହୀନତାକୁ ବାମଦଳ କଡ଼ା ସମାଲୋଚନା କରିଛି।
ସରକାରଙ୍କ ତରଫରୁ ଆବଶ୍ୟକୀୟ ସୂଚନା ସଠିକ୍ ସମୟରେ ଦିଆଯାଇପାରିଲାନି। ୟାଠୁ ଦୁର୍ଭାଗ୍ୟଜନକ ଘଟଣା ଚାଷୀ ପାଇଁ କିଛି ନାହିଁ। ଗୋଟିଏ ପରେ ଗୋଟିଏ ଜାଗାରେ ଚାଷୀ ଆଜି ଆତ୍ମହତ୍ୟା କରୁଛି। ସେ ଆତ୍ମହତ୍ୟା କରୁନି, ଏ ସରକାରର ନୀତି ଚାଷୀକୁ ହତ୍ୟା କରୁଛି, ସେମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି। ଯେଉଁ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ସର୍ବନିମ୍ନ 50 ଲକ୍ଷ ଟଙ୍କା ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, କ୍ଷୟକ୍ଷତିର ସଠିକ ଆକଳନ କରାଯାଉ।
ଯେ ଏଫ୍ଏକ୍ୟୁ ମାନ କୋହଳ କରି ସମସ୍ତ ବଳକା ଧାନ କିଣ ଏବଂ ଯେଉଁ 3 କେଜିରୁ 10 କେଜି ପର୍ଯ୍ୟନ୍ତ କଟିଂ ଛଟିଂ ଚାଲିଛି ତାକୁ ବନ୍ଦ କର, କୃଷି ଋଣ ଛାଡ଼ କର, ରିଲିଫ କୋଡ୍ ସଂଶୋଧନ କର ଏବଂ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସହାୟତା, ବୀମା ସହାୟତା ତୁରନ୍ତ ପ୍ରଦାନ କର।
ମଣ୍ଡି ଅବ୍ୟବସ୍ଥା ସାଙ୍ଗକୁ ଚାଷୀ ପାଇଁ ଦାଉ ସାଧିଲା ଅଦିନିଆ ବର୍ଷା। ସବୁ ପ୍ରକାର ବ୍ୟବସ୍ଥା କରିବା ବଦଳରେ ସରକାର କେବଳ ପ୍ରଚାର ଆଉ ବିବୃତିରେ ବ୍ୟସ୍ତ। ସମସ୍ତ ବିରୋଧୀ ଦଳଗୁଡ଼ିକର ଅଭିଯୋଗ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।